ସରକାରୀ ହେଲିକପ୍ଟର କିମ୍ବା ସରକାରୀ ଉଡ଼ାଜାହାଜ ପ୍ରୟୋଗ କରାଯାଉଛି। ଯଦି କରାଯାଉଛି, ଟଙ୍କା କିଏ ଦଉଛି? ସେ ସରକାରୀ କାର୍ଯ୍ୟକ୍ରମ ଅଛି ନା ବିଜୁ ଜନତା ଦଳର କାର୍ଯ୍ୟକ୍ରମ? ଯଦି ସରକାରୀ କାର୍ଯ୍ୟକ୍ରମ, ଜିଲ୍ଲାପାଳ, ସୁପରିଟେଣ୍ଡେଣ୍ଟ ଅଫ ପୁଲିସ, ସେଠିକାର ମନ୍ତ୍ରୀ, ସେଠିକାର ବିଧାୟକ, ସେଠିକାର ସାଂସଦ କରିବାକୁ ବାଧ୍ୟ ହେଉଛନ୍ତି। କିନ୍ତୁ ମୋର ପ୍ରଶ୍ନ ହବ ଯେ ଜିଲ୍ଲାରେ ଯେତେବେଳେ Chief Secretary, Chief Development Commissioner ଯାଆନ୍ତି, ଯେତେବେଳେ ଡେଭଲପମେଣ୍ଟ କମିଶନର ଯାଆନ୍ତି, ସେତେବେଳେ ଏଇଭଳିଆ ସରକାରୀ କାର୍ଯ୍ୟକ୍ରମ ସେମାନେ ଆୟୋଜିତ କରୁଛନ୍ତି କି? ଯଦି ଜଣେ ନିମ୍ନ ପଦସ୍ଥ ସଚିବ ସ୍ତରର ଅଧିକାରୀ ପାଇଁ କରାହଉଛି, ତାହେଲେ ଚିଫ ସେକ୍ରେଟାରୀଙ୍କ ପାଇଁ କାହିଁକି ହଉନାହିଁ? ଏଟା ହଉଛି ପ୍ରଶ୍ନ।